ବର୍ତ୍ତମାନ ମୁଁ ରହିଛି ଗୋପାଳପୁରରେ। ଯେମିତିକି ଗୋପାଳପୁରରେ ଗତକାଲି ମଧ୍ୟରାତ୍ରରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଦେଖେଇବେ ଗୋପାଳପୁରର ଚିତ୍ର, ସିଧାସଳଖ ଚିତ୍ର ଦେଖେଇବେ ଯେ କେତେ ଲୋକାରଣ୍ୟ ହୋଇପଡ଼ୁଛି ଗୋପାଳପୁର। କାରଣ କେବଳ ଯେଉଁ ବ୍ରହ୍ମପୁର ନାହିଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଠିକି ଶ୍ରଦ୍ଧାଳୁମାନେ ଆସିଥାନ୍ତି ଆଜିର ଏଇ ଦିନକୁ ପାଳନ କରିବା ପାଇଁ ଏବଂ ଯେଉଁ ଡଙ୍ଗା ଭସାଇ ଯେଉଁ ଉତ୍କଳୀୟ ପରମ୍ପରା ରହିଛି ତାକୁ ମନେ ପକାଇବା ପାଇଁ। ଇଏ ହେଉଛି ସେଇ ଦିନ, ଯେଉଁଦିନ ଯେଉଁ ଉତ୍କଳୀୟ ଗୌରବ ଯେଉଁ ଗାଥା ରହିଛି, ସେଇ ଦିନଟିକୁ ମନେ ପକାଇବାର ଦିନ। ତେବେ ଏଥିପାଇଁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଜମିଛି। କିଏ ବାଣ ଫୁଟାଉଛି, କିଏ ଡଙ୍ଗା ଭସାଉଛନ୍ତି, ତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗତ ରାତିରୁ ହିଁ ପ୍ରୋଗ୍ରାମ ଆରମ୍ଭ ହୋଇଗଲାଣି ଏବଂ ଯେଭଳି ଭାବେ ଲୋକମାନେ ମଧ୍ୟ ସୁରୁଖୁରୁରେ ଆସିପାରିବେ ସେ ପାଇଁ ପୋଲିସର ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ଗଣରେ ବହୁତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆମେ ଦେଖିବା ଯେ ସମସ୍ତେ ବଡ଼ି ଭୋରରୁ ଆସିଛନ୍ତି ଗୋପାଳପୁରରେ ଡଙ୍ଗା ଭସିବା ପାଇଁ। ଆପଣ କ'ଣ କହିବେ? ଆପଣ ଏଠି କେତେବେଳେ ଆସିଲେ, କ'ଣ କ'ଣ ସବୁ କଲେ, ସବୁ କୁହନ୍ତୁ।
ଆମେ ଗୋରୁଣ୍ଠିରୁ ଆଜ୍ଞା, ମୁଁ ଶିବକୁମାର ସାହୁ ରାତି 3ଟାରୁ ଆସିଛି ଏଇ ଗୋପାଳପୁରକୁ। ଆଜିର ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଡଙ୍ଗା ବସାଇ ବୋଇତ ବନ୍ଦାଣ କରିବା ସଙ୍ଗେ ସଙ୍ଗେ ମୋ ପିତାଙ୍କର ଆଜି ଅସ୍ଥି ବିସର୍ଜନ ମଧ୍ୟ ଏଇ ମହାତିଥିରେ ଏଇ ଗୋପାଳପୁର ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଏଇ ପୁଣ୍ୟତିଥିରେ ଆଜି ମୁଁ ମୋର ବାପାଙ୍କର ଅସ୍ଥି ବିସର୍ଜନ କରିଛି। ମୁଁ ଆଜି ବହୁତ ଖୁସି ଆଜ୍ଞା। ଏଇ ଗୋପାଳପୁରର ଏଇ ଜନସମାଗମ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ ସୁପ୍ରିୟା, ଯେମିତିକି ଡଙ୍ଗା ଭସାଇବା ସହିତ ସେ ତାଙ୍କର ଯେଉଁ ବାପାଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ନିଶ୍ଚିତ ଭାବେ ଆଜିର ଦିନ ଏକ ସେଇଭଳି ଏକ ମହାନ ଦିନ, ଯେଉଁ ଦିନ ପାଇଁ ସେ ଆଜି ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ ଏଇ ଗୋପାଳପୁର ସମୁଦ୍ରରେ କରିବା ପାଇଁ ମଧ୍ୟ ଚିନ୍ତା କଲେ। ଆପଣ କ'ଣ କହିବେ ମାଉସୀ, ଯେଉଁ ଆଜି କାର୍ତ୍ତିକ ମାସ ଶେଷ ହେଲା, ତ କାର୍ତ୍ତିକ ମାସ ପୁରା ମାସଟାକୁ କେମିତି ପାଳନ କଲେ?
ଡାଲମା, ଭାତ, ଗୋଟେ ଥର ପ୍ରସାଦ କରୁଥିଲୁ।
ସିଆଡ଼େ ଦେଖନ୍ତୁ। ହଁ।
ଆଉ ହବିଷ କରୁଥିଲୁ।
ଆଉ କାଲି, ଆସନ୍ତା କାଲି ଆପଣ କେମିତି କ'ଣ ଖାଇବେ, କ'ଣ ପାଳନ କରିବେ?
ପରିବା ପତ୍ର କାଞ୍ଜି କରିକିରି ଛାଡ଼ ଖାଇ କରୁ ଆଉ।
ଦେଖନ୍ତୁ, ଯେମିତିକି ଆସନ୍ତାକାଲି ଯେହେତୁ ଛାଡ଼ ଖାଇ ପଡ଼ୁଛି, ତ ଯେଉଁ ଗୋଟେ ପରମ୍ପରା ରହିଛି, ଯେଉଁମାନେ କାର୍ତ୍ତିକ ମାସରେ ସାଧା ଖାଇଥାନ୍ତି ସେମାନଙ୍କ ପାଇଁ କିଛି ଭିନ୍ନ ଧରଣର ତରକାରୀ ହେବ ଏବଂ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କାଞ୍ଜି କରିକି ଖାଇବେ, ଯାହାକି ଗୋଟେ ପରମ୍ପରା ରହିଛି। ଆପଣ କ'ଣ କହିବେ, କୋଉଠୁ ଆସିଥିଲେ, ଡଙ୍ଗା ବସେଇଲେ?
ଲାଞ୍ଜିପଲ୍ଲୀରୁ ଗାୟତ୍ରୀ ବ୍ରହ୍ମା ଆସିଥିଲି। 7ଟାରୁ, ଭୋର 7ଟାରୁ ଆସିକିରି ବୋଇତ ବସେଇଲି।
ତମେ କ'ଣ ଆସିଥିଲ ଝିଅ, ଡଙ୍ଗା ବସେଇଲ?
ଡଙ୍ଗା ବସେଇଲି।
ହଁ, କ'ଣ କ'ଣ କଲ?
ଡଙ୍ଗା ବସେଇବା ଆସିଲି, ବାଣ ଫୁଟେଇଲି।
ଆଜି ଏଇ ଗୋପାଳପୁରର ବେଳାଭୂମିରେ ବହୁତ ମଜା ନେଇଛୁ। ଏମିତିକି ଆମର ମାସ ଯାକର ପୂଜା ବି ଏଇଠି ଡଙ୍ଗା ଭସେଇକିରି ପୁରା କରୁଛୁ। ଗୀତ ବୋଲି ବୋଇତ ବନ୍ଦେଇ ବୋଇତ ଭସେଇ ପୂଜା ପୁରା କଲୁ। ଆଉ ଏସବୁ ପିଲାମାନଙ୍କୁ ଧରିକି ଆସିଛୁ ବୁଲିବା ପାଇଁ ଇଏ କରିବା।